ଶେଫାଳି, ସେଦିନ ସ୍ୱପ୍ନା ତମ ପ୍ରତି କରିଥିବା ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ।
ଦୁଃଖ ଯାହା ଜାତକରେ ଲେଖା ଅଛି, ସେ ଅନ୍ୟକୁ ବା ଦୋଷ ଦେବ କାହିଁକି?
କୋଉଠି କିଛି ଲେଖା ନଥାଏ ଶେଫାଳି। ମଣିଷ ଚାହିଁଲେ ସବୁ କିଛି ବଦଳି ଦେଇପାରିବ।
ବୁଝିପାରିଲିନି।
ଏବେ ବି ସମୟ ଅଛି ଶେଫାଳି।
ସମୟ ଗଡ଼ି ଯାଇଛି, ମୋ ଜୀବନର ଗତିପଥ ବଦଳି ସାରିଛି। ଆଗକୁ ଯିବା ପାଇଁ ମୋର ଆଉ ସାହସ ନାହିଁ କି ପଛକୁ ଫେରିବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ଆଉ ସାହସ ମଣିଷ ଜୀବନର ମୂଳ ମନ୍ତ୍ର। ଏଠି ଋତୁଚକ୍ରରେ ସବୁ କିଛି ପରିବର୍ତ୍ତନଶୀଳ। ରାତି ଅଛି ମାନେ ଦିନ ଆସିବ, ଦୁଃଖ ଅଛି ମାନେ ସୁଖ ଆସିବ। ତାଛଡ଼ା ତମେ ତମ ପିଲାର ମା ହେଇସାରିଛ, ତମେ ଚାହିଁଲେ ସବୁ କିଛି ଠିକ ହେଇଯିବ।
ନାଇଁ ସାଗର ବାବୁ, ଦୂର ଦିଗ୍ବଳର ଆକାଶଟା ମାଟିକୁ ଛୁଇଁଲା ପରି ଲାଗେ, କିନ୍ତୁ ସେ କେବେ ମାଟିର ହେଇପାରେନି।
ଶେଫାଳି,
ବରଂ ଆପଣଙ୍କ ପାଖରେ ମୁଁ ଚିର ଋଣୀ। ଆପଣ ଦୟା କରିନଥିଲେ ମୋ ରୋଗିଣା ଭାଉଜଟା କେବେ ଭଲ ହେଇପାରିନଥାନ୍ତା।
ଶେଫାଳି, ତମେ ସେମିତି କଲେ ମତେ ବହୁତ କଷ୍ଟ ହଉଛି।
ଯେତେ କଷ୍ଟ ହେଲେ ବି ସବୁ କଷ୍ଟକୁ ସହି ଆମ ଦି ଜଣକୁ ବଞ୍ଚିବାକୁ ପଡିବ।
ମରିଯିବି ମୁଁ।
ମୁଁ ତ ମରି ସାରିଛି।
ଯିବି ତୋ ସାଥିରେ ଯିବି, ମରଣ ଆସିଲେ ମୋ ଆଗ ମରିଯିବି, ମୋ ଆଗ ମରିଯିବି।
ଏ ଶିବ ପ୍ରଧାନ ଭଉଣୀ ଶେଫାଳି, ତତେ ଏତେ କରି କହିଲା ପରେ ବି ତୁ ପୁଣି ମୋ ସ୍ୱାମୀ ପଛରେ ପଡ଼ିଛୁ। ଆବେ ଏଇ, ପିଲାବେଳେ ଗରିବ ଭାଇଟା ପେଟକୁ ମୁଠାଏ ଦାନା ଦେଇପାରେ ନା ବୋଲି ମୋରି ହାତ ଟେକାରେ ବଡ଼ ହେଲୁ, ଦାମୀ ଦାମୀ ଡ୍ରେସ୍ ପିନ୍ଧିଲୁ, ଗହଣା ପିନ୍ଧିଲୁ, ସେଥିରେ ତ ମନ ବୁଝିଲାନି ଯେ ପୁଣି ମୋ ସ୍ୱାମୀକୁ ଚନ୍ଦିବାକୁ ବସିଛୁ। ଆବେ ଚଳିବା ପାଇଁ ଟଙ୍କା ଯଦି ନିହାତି ଦରକାର, ତାହେଲେ ମୋ ସ୍ୱାମୀ କାହିଁକି? ଏ ସହର ତତେ ଟଙ୍କାର ଅଭାବ? ଚୁପ୍, ଏକଦମ ଚୁପ୍। ମୁଁ ତ ମିତ ନୁହଁ କି ତୁ ମୋ ବଉଳ ନୁହଁ। ମୁଁ ତୋ ପାଇଁ ସ୍ୱପ୍ନ, ତୁ ମୋ ପାଇଁ ଶେଫାଳି, ବସ୍।
ସ୍ୱପ୍ନା,
ନଟ ଲଗେଇ ଦେଇ ମତେ ପୁଣି ନାଲି ଆଖି। ଛି ଛି ଛି, ମତେ ଯଦି ଏମିତି କିଏ କହିଥାନ୍ତା ନା, ତାହେଲେ ମୁଁ ବିଷ ପିଇ ଦେଇଥାନ୍ତି। ଆଉ ଅଲଜ୍ଜାଣି ଭଳି ଠିଆ ହେଇ ଶୁଣୁଛୁ କଣ? ଲଜ୍ଜା ଲାଗୁନି ତତେ? ଆଲୋ ଯାଉନୁ, ଆଲୋ ଯା।
ଶେଫାଳି, ଶେଫାଳି, ସ୍ୱପ୍ନା, ତମେ ଯାହା କଲ କିଛି ଠିକ କଲନି। ଆରେ, ଯେ ତମର ଏତେ ଉପକାର କଲା, ତାକୁ ଏମିତି ବ୍ୟବହାର ଦେଖେଇ ତମେ ନର୍କକୁ ଚାଲିଗଲ। ଭଗବାନ ଚାହିଁଲେ ତମକୁ କ୍ଷମା ମିଳିବନି।
ମୋ ଆଖି ଆଗରେ ସେ ମୋ ସଂସାର ଭାଙ୍ଗିଦବ ଆଉ ମୁଁ ତାକୁ ଛାଡ଼ିଦେବି?
ତମ ସଂସାର ସେ ଭାଙ୍ଗି ଦେଇନି କୁହ, ଯୋଡ଼ି ଦେଇଛି।
କଣ କହିବାକୁ ଚାହୁଁଛ?
ତମେ ଜାଣିଛ, ଆମ ବଂଶ ବୁଡି ଯାଉଥିଲା ବେଳେ ସରୋଗେଟ ମଦର ହେଇ କିଏ ଆମ ବଂଶ ରକ୍ଷା କରିଛି?
କିଏ?
ତମର ସେଇ ବଉଳ। ତା ଭାଉଜର ହାର୍ଟ ଅପରେସନ ପାଇଁ 3 ଲକ୍ଷ ଟଙ୍କା ସେ ତା ମାତୃତ୍ୱକୁ ଆମକୁ ବିକ୍ରି କରିଦେଇଛି। ବାହା ନହେଇ ସେ ଆମ ପାଇଁ ମା ହେଇଛି, ମା।
ଶେଫାଳି ମ୍ୟାଡ଼ାମ କୁଆଡ଼େ ଗଲେ? ତାଙ୍କୁ ଟିକେ ଡାକନ୍ତୁ।
ଡକ୍ଟର।
ମିତ!
ଏଇ ନିଅନ୍ତୁ, ନିଜ ହାତରେ ଏ ପୁଅକୁ ସାଗର ବାବୁଙ୍କ ହାତରେ ଟେକି ଦିଅନ୍ତୁ। ମୁଁ ମୋ ମୋବାଇଲ ଗୋଟେ ପ୍ରୁଫ୍ ରଖିବି। ମୁଁ ଏଥର ଆସୁଛି।
ଏଇ ବଉଳ, ମୋ ଭୁଲ ପାଇଁ ମତେ କ୍ଷମା କରିଦେଲୁ, କ୍ଷମା କରିଦେ ତୁ।
ନାଇଁ ଲୋ ମିତ, ତୁ ସେମିତି କାହିଁକି ଭାବୁଛୁ କହିଲୁ?
ଆଜି ପର୍ଯ୍ୟନ୍ତ ତୋରି ଦୟାରୁ ମୁଁ ବଢିଛି। ତୁ ଦୟା କରିନଥିଲେ ମୁଁ କେବେ ପାଠ ପଢି ଉଚ୍ଚ ଶିକ୍ଷିତ ହେଇପାରିନଥାନ୍ତେ। ଆଉ ଆଜି ସାମାନ୍ୟ କଥା କେଇ ପଦ ତୋର ସହିପାରିବୁନି ବୋଲି ତୁ ଭାବୁଛୁ କେମିତି?
ଶେଫାଳି, ତମେ ମଣିଷ ନା ଦେବୀ?
ସାଗର ବାବୁ, ଦିଅନ୍ତୁ। ସାଗର ବାବୁ, ପୁଅକୁ ଟିକେ ଦିଅନ୍ତୁ। ନେ ମିତ, ପୁଅ ତୋ ଦାୟିତ୍ୱରେ ରହିଲା। କେବେ ଯଦି ମୋ ପରିଚୟ ସେ ପଚାରିବ, ତାହେଲେ ତାକୁ କହିବୁ, ଧନରେ, କେହି ଜଣେ ବାଟୋଇ ଆଣି ମୋ ଅଗଣାରେ ତୋତେ ଛାଡ଼ି ଦେଇ ଯାଇଥିଲା। ମୋର ତ ଗପ ସରି ସାରିଲାଣି।
ଏଇ ବଉଳ, ତେବେ ସବୁ କଣ ଗପୁଛୁ ଲୋ?
ଏତେ ନିନ୍ଦା, ଏତେ ଅପମାନ ସହି ମୁଁ ଆଉ ବାଟ ଚାଲି ପାରିଲିନି ଲୋ।
ବଉଳ!
ସେଇଥିପାଇଁ ମୁଁ ବିଷ।